ବିଜୟାନନ୍ଦ ହାଇସ୍କୁଲ ପରିସରରେ ବରିଷ୍ଠ ନାଗରିକମାନଙ୍କର ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକରେ ବ୍ଲକସ୍ତରୀୟ ଚୈତି କାର୍ଯ୍ୟକ୍ରମ ଲାଗି ଆଜି ବରିଷ୍ଠ ନାଗରିକମାନଙ୍କର ଏକ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଥିଲା। ପ୍ରଥମେ ବରିଷ୍ଠ ନାଗରିକମାନଙ୍କର ବ୍ଲକରୁ ବିଜୟାନନ୍ଦ ହାଇସ୍କୁଲ ପର୍ଯ୍ୟନ୍ତ ଏକ ପାଦଚଲା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ପଦ୍ମପୁରର ଅନେକ ବରିଷ୍ଠ ନାଗରିକମାନେ ମଧ୍ୟ ଯୋଗ ଦେଇଥିଲେ। ପରେ ବରିଷ୍ଠ ନାଗରିକମାନଙ୍କର ପଦ୍ମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଏକ ଡାକ୍ତର ଟିମ୍ ଆସି ସେମାନଙ୍କୁ ମଧ୍ୟ ଚିକିତ୍ସା କରିଥିଲେ। ଏହି ସ୍ୱାସ୍ଥ୍ୟ ଶିବିରରେ ଅନେକ ବରିଷ୍ଠ ନାଗରିକମାନଙ୍କର ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିଥିବାର ମଧ୍ୟ ଦେଖିବାକୁ ମିଳିଥିଲା। ବିଶେଷ କରି ସେମାନଙ୍କର ବ୍ଲଡ଼ ପ୍ରେସର, ସୁଗାର ଏବଂ ବିଭିନ୍ନ ପ୍ରକାର ପରୀକ୍ଷା ନିରୀକ୍ଷା ମଧ୍ୟ କରାଯାଇଥିଲା। ଏହି ସମୟରେ ବିଡ଼ିଓ ରୀନା ପ୍ରଧାନ ଏବଂ ବ୍ଲକର ସମସ୍ତ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଥିଲେ। ତେବେ ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ବ୍ଲକର ସମସ୍ତ ସଂଗଠନମାନେ ମଧ୍ୟ ଏହି କାର୍ଯ୍ୟକ୍ରମରେ ସହଯୋଗର ହାତ ବଢ଼ାଇଥିବାର ଦେଖିବାକୁ ମିଳିଥିଲା।